ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଝାର ଜଙ୍ଗଲ ଘେରା ତଲଗାଁ ପଞ୍ଚାୟତରେ ଗୋଟେ ସ୍ବେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ତରଫରୁ ନିଃସହାୟ ବୃଦ୍ଧ ବୃଦ୍ଧା ଆଉ ଯାଯାବରମାନଙ୍କୁ ଏ ଅନୁଷ୍ଠାନର ଆବାହକ ସମ୍ପଦ କୁମାର ଅଗ୍ରୱାଲଙ୍କ ନେତୃତ୍ୱରେ ସାମ୍ବାଦିକ କୁନା ବେହେରା ଗାଁ ଗାଁ ଯାଇକରି ଶୀତବସ୍ତ୍ର ବାଣ୍ଟିଥିଲେ, ଯଥା ଗଣ୍ଡାପାଜୁ, ଡାକପଦର, ଚନ୍ଦନନଗର, ବଡ଼ଖଜୁରୀ, ଖଲିଲାଗି ଆଦିବାସୀ ଗାଁମାନଙ୍କୁ ଯାଇକରି କମ୍ବଳ ବାଣ୍ଟିଥିଲେ। ଇଟା ଦୀର୍ଘ 4-5 ବର୍ଷ ହେଲାନ ଏନ୍ତା ଅସହାୟ ବୃଦ୍ଧା ବୃଦ୍ଧ ଲୋକମାନଙ୍କୁ କମ୍ବଳ ବଣ୍ଟା ଯାଉଛି, ଯାହାକି ବର୍ତ୍ତମାନ ଶୀତର ପ୍ରକୋପ ବଢ଼ି ଯାଇଥିବାନୁ ଗରିବ ନିଃସହାୟ ଲୋକମାନେ ଶୀତବସ୍ତ୍ର ଖଣ୍ଡେ ଘିନି ନାଇଁ ପାରବାର୍। ହେଥିର୍ଲାଗି ଇ ମହତ୍ କାମ ଲାଗି ଉତ୍ସର୍ଗ ଅନୁଷ୍ଠାନକେ ଧନ୍ୟବାଦ ଜଣାଉଛୁଁ। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।